ଗଜାନନ ମୋବିଲ ପ୍ଲାଣ୍ଟରେ ଭୟାବହ ଅଗ୍ନିକାଣ୍ଡ। ଆଜି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ହରିଦାସପୁର ପଞ୍ଚାୟତରେ ଥିବା ଗଜାନନ ମୋବିଲ ପ୍ଲାଣ୍ଟରେ ସନ୍ଧ୍ୟା 5ଟା ସମୟରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଖବର ପାଇ ଚଣ୍ଡିଖୋଲ ଅଗ୍ନିଶମ, ଚଢ଼େଇଧରା ଅଗ୍ନିଶମ, କୁଆଖିଆ ଅଗ୍ନିଶମ ବାହିନୀଙ୍କ ମିଳିତ ସହଯୋଗରେ ନିଆଁକୁ ଆୟତ୍ତ କରାଯାଇଥିଲା। ଧର୍ମଶାଳା ଥାନା ଅଧିକାରୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ତଦାରଖ କରିଥିଲେ। ଘଟଣାରୁ ପ୍ରକାଶ ଯେ ଏକ ଟ୍ୟାଙ୍କରରୁ ମୋବିଲ ଅଲୋଡ଼ ହେଉଥିବା ସମୟରେ ବ୍ୟାଟେରୀ ସର୍ଟ ସର୍କିଟ୍ କାରଣରୁ ଏହି ନିଆଁ ଲାଗିଥିବାର ଜଣାପଡ଼ିଛି। ପ୍ଲାଣ୍ଟରେ କାମ କରୁଥିବା କର୍ମଚାରୀ ସୁରକ୍ଷିତ ଅଛନ୍ତି ବୋଲି ଜଣାପଡ଼ିଛି।
ଯେଉଁ ହରିଦାସପୁର ଗଜାନନ ମୋବିଲ ପ୍ଲାଣ୍ଟରେ ଯେଉଁ ନିଆଁ ଲାଗିଥିଲା, କେମିତି କ'ଣ ଲାଗିଲା, କ'ଣ କିଛି କ୍ଷତି ହେଇଛି, ସେ ବିଷୟରେ କ'ଣ କହିବେ?
ଏଇଟା ପ୍ରାୟ ସନ୍ଧ୍ୟା 5ଟା ସମୟରେ ନିଆଁ ଲାଗିଲା। ମୁଁ ତ ଛୁଟିରେ ଥିଲି, ମୁଁ ଶୁଣିକି ଘରୁ ବି ପଳେଇ ଆସିଛି ଏଠିକି। ମୁଁ ଆସିକି ଯାହା ଜାଣିଲି ଯେ ଆଙ୍କର ଯେଉଁ ମୋବିଲ ଟ୍ୟାଙ୍କର ଗୋଟେ ସେ ପ୍ଲାଣ୍ଟ ଭିତରକୁ ପୂରେଇଥିଲେ, ମୋବିଲ ଅନଲୋଡ଼ କରୁଥିଲେ ସେ ଟ୍ୟାଙ୍କର ଭିତରୁ, ଯେଉଁଟାକି ବ୍ୟାଟେରୀ ସର୍ଟ ସର୍କିଟ୍ ହେଇଛି। ଆଉ ଫାଷ୍ଟ ଟ୍ୟାଙ୍କର ଲାଗିଛି, ଟ୍ୟାଙ୍କର ଲାଗିଲା ପରେ ସେ ଟାୟାର ଫାୟାର ଲାଗିଗଲା, ଆଉ ସେ ନିଆଁଟା ସିଭିୟର କଲା। କାରଣ ଏଠି ବହୁତ ପ୍ରୋବ୍ଲେମ୍ ଥିଲା, ଡେଞ୍ଜରିୟସ୍ ଥିଲା। କ'ଣ କି ନା ପାଖରେ ଆପଣଙ୍କର ହରିଦାସପୁର ରେଲୱେ ଷ୍ଟେସନ୍ ଅଛି ଏବଂ ଏ ପାଖରେ ରାମକୋ ସିମେଣ୍ଟ ଫ୍ୟାକ୍ଟ୍ରି ରାଇଟ୍ ସାଇଡ଼୍କି ବି ଅଛି, ଆଉ ଟର୍ମିନାଲ ପ୍ରାୟ 10ଟା ଖଣ୍ଡେ ଟର୍ମିନାଲ, ମୋବିଲ ଟର୍ମିନାଲ ବଡ଼ ବଡ଼ ଏଠି ରହିଛି। ଆମେ ଯାହା ହଉ ପହଞ୍ଚିଲା ପରେ ଟର୍ମିନାଲ ନିଆଁକୁ ଛାଡ଼ିଲୁନି, ଆମେ ଗାଡ଼ି ପାଖରୁ ଆମେ କଣ୍ଟ୍ରୋଲ କରିଦେଲୁ, ଆଉ ଯେଉଁଟାକି ନିଆଁକୁ ଗୋଟେ ସ୍ପ୍ରେଡ଼ କରିପାରିନି ଆଉ ପ୍ଲାଣ୍ଟରେ ଏତେ କିଛି କ୍ଷତି ହେଇପାରିଲାନି।
କିଛି ମଣିଷଙ୍କର କିଛି ହେଇଛି କି?
ନା, କୌଣସି ମଣିଷଙ୍କର କିଛି ହେଇନି, କୌଣସି ହ୍ୟୁମାନ୍ ଲାଇଫ୍ ଲଷ୍ଟ ଫଷ୍ଟ କିଛି ଲୋକଙ୍କର କୌଣସି ଅସୁବିଧା ହେଇନି।
ଗାଡ଼ି
ଏ ନିଆଁ ଲାଗିଲା ତ ସବୁ ଦୌଡ଼ା ଦୌଡ଼ି ପଦା ପଳେଇ ଆସିଛନ୍ତି ଆଉ।
ଯାଜପୁରରୁ ଚିନ୍ମୟ ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ 24 ଓଡ଼ିଶା।